ଆମ ଶରୀରରେ ଦୁଇଟି କିଡନୀ ଅଛି, ଯାହାକୁ ଆମେ ଓଡ଼ିଆରେ ବୃକ୍କ ବୋଲି କହିଥାଉ। ଦୁଇଟା କିଡନୀ ଯେତେବେଳେ ଏକା ସମୟ ସମୟରେ ଖରାପ ହେଇଯାଏ, ଯଦି ଦୁଇଟାଙ୍କ କିଡନୀ ଖରାପ ହେବ ତାହେଲେ ହିଁ ତାକୁ ଆମେ କିଡନୀ ରୋଗ କହିଥାଉ। ଯଦି ଗୋଟେ କିଡନୀ ଖରାପ ହେବ ତାହେଲେ କିଛି ଅସୁବିଧା ନାହିଁ, ଗୋଟେ କିଡନୀରେ ଜଣେ ପେସେଣ୍ଟ ବା ଜଣେ ବ୍ୟକ୍ତି ମହିଳା ଆରାମରେ ଜୀବନ ସାରା ବଞ୍ଚିପାରିବେ ଯଦି ସେ ନର୍ମାଲି ଫଙ୍କସନ୍ କଲା। କିଡନୀ କାହିଁକି ଖରାପ ହୁଏ? ଆଜିକାଲି ଡାଇବେଟିସ୍, ବ୍ଲଡ଼ ପ୍ରେସର, ଡିସଲିପିଡେମିଆ ବା ଆମର ଯେଉଁ ଚର୍ବିଳ ଅଂଶ, କୋଲେଷ୍ଟ୍ରଲ, ଟିଜି ଇତ୍ୟାଦି ବଢ଼ିଯାଉଛି। ଏସବୁ ହେଲା ମେନ୍ କାରଣ ଆମର କିଡନୀ ଖରାପ ହେବାର। ତା ସହିତ କେତେଟା ଜେନେଟିକ୍ ଡିଜିଜ୍ ଦ୍ୱାରା, ଡ୍ରଗ୍ ବା ଭିନ୍ନ ଭିନ୍ନ ମେଡ଼ିସିନ ଯେଉଁଟା ନେଫ୍ରୋଟକ୍ସିକ୍, ଯେଉଁଟା କିଡନୀକୁ ଡ୍ୟାମେଜ୍ କରେ, ସେଟା ନେବା ଦ୍ୱାରା, କେତେଟା ଇମ୍ୟୁନୋଲୋଜିକାଲ ଡିସଅର୍ଡର ଥିଲେ ଏବଂ କିଡନୀ ଷ୍ଟୋନ୍ ଡିଜିଜ୍ ବା ୟୁରେଟରିକ୍ ଷ୍ଟୋନ୍ ଡିଜିଜ୍ ଯଦି ବାଇଲାଟେରାଲ ଥିବ, ବାରମ୍ବାର ଇନଫେକ୍ସନ୍ ହେଇକି ମଧ୍ୟ କିଡନୀ ଖରାପ ହେଇପାରେ ଏବଂ ପରିସ୍ରା ବ୍ଲକେଜ୍ ଦ୍ୱାରା ମଧ୍ୟ କିଡନୀ ଖରାପ ହେଇପାରେ। ଏଗୁଡ଼ା ସବୁ ହେଲା ଭିନ୍ନ ଭିନ୍ନ କାରଣ, କିନ୍ତୁ diabetes, blood pressure most common reason. କିନ୍ତୁ କିଡନୀ ଯଦି ଖରାପ ହେଲା ତାକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ପ୍ରଥମେ କିଡନୀଟା ଡ୍ୟାମେଜ୍ ହେଲା, କିନ୍ତୁ